ସେମାନଙ୍କ କୋରଡ଼ିଆ ଆଖି ଏବେ ଚାହିଁ ରହିଛି ଆକାଶକୁ। କ'ଣ ଖୋଜୁଛନ୍ତି ଆକାଶରୁ? ସତରେ ବଡ଼ ବିଚିତ୍ର ଏ ଆକାଶ। କେତେବେଳେ ହୁତୁ ହୁତୁ ହେଇ ଜଳୁଛି ତ କେତେବେଳେ ଡୋଳା ଭାଙ୍ଗୁଛି କଳାହାଣ୍ଡିଆ ମେଘଖଣ୍ଡ। ଛୁଇଁ ଛୁଇଁ ଯାଉଛି ମାଟି ଦେହ, ବରସିଯିବ କି ଆଉ? ନା, ଉଡ଼ିଯାଉଛି ପବନରେ ଦୂରକୁ, ବହୁ ଦୂରକୁ। ପୁଣି କେତେବେଳେ ଭାଙ୍ଗି ଚୁନା ଚୁନା ହେଇଯାଉଛି ତା କଳା ମଚମଚ ଦେହ। ବଗପକ୍ଷିଆ ମେଘଖଣ୍ଡ ବଉଦ ମେଳରେ ତଳେ ଆଁ କରିଛି ମାଟିର ଛାତି। ଲହୁ ଆଉ ଲୁହର ଆଞ୍ଜୁଳାରେ ଦୈନୀ କରୁଛି, ଆ ମେଘରଜା ଆ। ମାତ୍ର କାହିଁ ସେ ଆସୁନି ତ? ଅନ୍ତହୀନ ଅପେକ୍ଷା। ଆଖିର ଇସାରାରେ ବେଳେବେଳେ କହୁଛି, ଏଇ ମୁଁ ଆସିଗଲି। ଛୁଇଁ ଛୁଇଁ ଯାଉଛି ଦେହକୁ। ସତେ ଅବା ଅକ୍ଷୟ ବୀଜମାନେ ମାର ଜରାୟୁରେ ଏବେ ଶୁଖିଲା ଶବ। ଶବ କ'ଣ କେବେ କଥା କହେ? ବିତି ଯାଇଛି ଦିନ ପରେ ଦିନ, ମାସ ପରେ ମାସ। ମାଟିର ମଣିଷମାନେ ଏବେ ଉପାସରେ ମାଟି ଉପରେ। ଗାଁ ଦାଣ୍ଡ, ମନ୍ଦିର ବେଢ଼ା, ହିଡ଼ ମୁଣ୍ଡ, ଆମ୍ବମାଳ, ପୋଖରୀ କୂଳ, ସବୁଠି ଶେଷ ହେଇ ଆସୁଛି ଘରର ସଞ୍ଚୟ। ଖାଲି ଟୋକେଇ, ବେତା ଓ ଗଉଣୀର ଗହଳି ଏବେ ସାଆନ୍ତମାନଙ୍କ ଓଳି ତଳେ। ଏ ଗାଁରୁ ଆର ଗାଁ ବନ୍ଧା ପଡ଼ୁଛି ମାଟି, ଘର, ଡିହ, କଂସା ବାସନ ଆଉ ଅଳଙ୍କାର। ଘର ଭିତରେ ଚନ୍ଦ୍ରସୂର୍ଯ୍ୟଙ୍କ ଅହଂର ରାଜୁତି। ଲାଜ ଲୁଚେଇବାକୁ ଦିହରେ ନାହିଁ ଛିଣ୍ଡା କନା ବକଟେ। ପଶୁ ଓ ମଣିଷ ସଭିଏଁ ଏବେ ଏକାକାର। ଜାତି ଅଜାତି, ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ, ସବୁଆଡ଼େ ଖାଲି କଙ୍କାଳ ଆଉ କଙ୍କାଳ। ଅସହାୟ ଶିଶୁର ଅଧିକାର, ମାର ମମତା, ପିତୃତ୍ୱର ଆଶ୍ୱାସନା, ମିତ୍ରର ପ୍ରୀତି। ପାଣିରେ, ପବନରେ, ଆକାଶରେ, ଦଶ ଦିଶରେ କେବଳ ଗୋଟିଏ ଗୀତର ସୁର, ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୋର ଅନ୍ନ ଲୋଡ଼ା। କିନ୍ତୁ କାହିଁ ଅନ୍ନ? ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି? ସବୁଆଡ଼େ ହାଡ଼ର ଫସଲ, ମରଣର ଗୀତ, ସବୁଠି ମରଣର ମଡ଼କ। ମଡ଼କ ଭିତରୁ ତଥାପି ବଞ୍ଚି ଯାଇଛନ୍ତି କିଛି ଅସହାୟ। ସେଇ ଅସହାୟମାନଙ୍କ ଭିତରେ ଏବେ ବରଷା ପାଣି। ମାତ୍ର ଏ ପାଣି ଏବେ ଜୀବନ ନୁହେଁ, ଅମୃତ ନୁହେଁ, ଜହରର ମହାପାରାବାର। ହଜାର ହଜାର ଭୂତାଣୁରେ ସଂକ୍ରମିତ କଙ୍କାଳସାର ମଣିଷମାନଙ୍କର ବର୍ତ୍ତମାନ। ଧରିତ୍ରୀ ଏଠି ଧାତ୍ରୀ ନୁହେଁ, ଭୋକ ଆଉ ରୋଗର ଡାକିନୀ। ମଣିଷ ଏଠି ମଣିଷ ନୁହେଁ, ପୋକ ମାଛିଙ୍କଠୁ କରୁଣତର ସେମାନଙ୍କର ଅହଙ୍କାର। ଏବେ କଙ୍କାଳମାନଙ୍କର ହଂସଗୀତ ଚକିତ କରୁଛି କ୍ଷମତାକୁ। କ୍ଷମତାର ଅଭୟ ଆଶ୍ୱାସନା, ଆମେ ଅଛୁ। ମାତ୍ର ବଞ୍ଚିବାର ପ୍ରତିଶ୍ରୁତି ଅଟକି ଯାଉଛି ଅଧା ବାଟରେ, ଛୁଇଁ ପାରୁନି ଛାତି। ଅନ୍ନଛତ୍ରରେ ହସୁଛି ଅସହାୟ କଙ୍କାଳସାର ଜାତିଚ୍ୟୁତମାନଙ୍କର ଅବଶିଷ୍ଟ ଆୟୁଷ। ଜଗନ୍ନାଥ ଭୂମିର 10 ଲକ୍ଷ ମଣିଷ ଏବେ ଯମାଳୟର ଯାତ୍ରୀ। ଏହା କାହାଣୀ ନୁହେଁ, ଇତିହାସ। ଇତିହାସ ଯେତେ କରୁଣ ହେଲେ ବି ଆମକୁ ମନେ ପକାଇବାକୁ ପଡ଼ିବ। କାରଣ 100 ସୁଖ ସିନା ଭୁଲି ହୁଏ, ଗୋଟିଏ ଦୁଃଖ ଭୁଲିବା ଏତେ ସହଜ ନୁହେଁ। ଏ ଦୁଃଖ ଗଜପତି ଦିବ୍ୟସିଂହ ଦେବଙ୍କ ଶାସନର ନବମ ଅଙ୍କର ଦୁଃଖ। ତେଣୁ ନାଁ ନଅଙ୍କ ଦୁର୍ଭିକ୍ଷ। ବ୍ରିଟିଶ ଶାସନର 1866 ମସିହାର ଇତିହାସ।
ମଣିଷ, ପ୍ରକୃତି ଓ କ୍ଷମତା ମଧ୍ୟରେ ସଂଘାତ ଓ ସମ୍ପର୍କର ଅନ୍ୟତମ ମହାଗାଥା। ଅନ୍ନ ଓ ଆନନ୍ଦର ଅନ୍ତର୍ଯାତ୍ରାର ଇତିକଥା। ସେଇ ଇତିକଥାର କାରୁଣ୍ୟ ଭିତରୁ ସମ୍ଭବିଛି ନୂଆ ଏକ ଓଡ଼ିଶା, ଆଧୁନିକ ଓଡ଼ିଶା। ଗାଉଛି ନଅଙ୍କର ଧ୍ୱଂସସ୍ତୂପ ଉପରୁ ସୃଜନର ମହାମନ୍ତ୍ର।